ଅକ୍ଟୋବର ୨୮ ଚନ୍ଦ୍ରଗ୍ରହଣ ଏବଂ କୁମାର ପୂର୍ଣ୍ଣିମାରେ ବନ୍ଦ ହେବକି ଗଜଲକ୍ଷ୍ମୀ ପୂଜା?ନିଶ୍ଚିତ ଜାଣି ରଖନ୍ତୁ କିଛି ଖାସ୍ କଥା। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଯାହାକୁ ନେଇ ଶାସ୍ତ୍ରରେ କୁହାଯାଇଥିବା ସମୟ ଏବଂ ନିୟମ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। କହିବାକୁ ଗଲେ ସାଧାରଣତଃ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ଦିନ ହୋଇଥାଏ, ମାତ୍ର ସବୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ ନାହିଁ। ଚଳିତ ବର୍ଷ ଅକ୍ଟୋବର ୨୮ ଶନିବାର ଦିନ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ତେଣୁ ଏହି ଦିନ ରାତି 1:45ରେ ଗ୍ରହଣର ସ୍ପର୍ଶ ସମୟ 1:05 ଏବଂ ସମୟ 1:44ରେ ରହିଛି। ଏହା ବ୍ୟତୀତ ସର୍ବମୋକ୍ଷ 1:22ରେ ରହିଛି। ନିୟମ ଅନୁଯାୟୀ ଗ୍ରହଣର 3 ପ୍ରହର ପୂର୍ବରୁ ହିଁ ପାକ ନିଷେଧ କରାଯିବା ଉଚିତ। ଏହି ସମୟରେ ପୂଜା ପଦ୍ଧତି, ଶୁଭ କାର୍ଯ୍ୟ ମଧ୍ୟ ବର୍ଜିତ ଅଟେ, ଯାହାକି ୨୭ ତାରିଖ 4:57 ପାଖରୁ ବନ୍ଦ ରହିବ। କୁମାର ପୂର୍ଣ୍ଣିମା ପୂଜା ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କ ପାଖରେ କରାଯାଏ। ତେଣୁ ଏହା ପୂର୍ବରୁ ହିଁ ମାତା ଲକ୍ଷ୍ମୀଙ୍କ ପୂଜା ମଧ୍ୟ ଶେଷ କରିବା ଜରୁରୀ ଅଟେ। ପୂଜା ସମୟରେ ଚନ୍ଦ୍ର ଦୃଶ୍ୟମାନ ହେବା ବାଧ୍ୟତାମୂଳକ ନୁହେଁ। ଗ୍ରହଣ ସମୟରେ କୌଣସି ବି ମନ୍ତ୍ର ଜପ କଲେ ତାହା ସିଦ୍ଧ ହୋଇଥାଏ। ତେଣୁ ଆପଣ ମଧ୍ୟ ଗ୍ରହଣ ସମୟରେ ସ୍ନାନ କରି ଶୁଦ୍ଧ ବସ୍ତ୍ର ଧାରଣ କରି ଆସନ ପକାଇ ବସନ୍ତୁ ଏବଂ ରୁଦ୍ରାକ୍ଷ ମାଳା ସାହାଯ୍ୟରେ ମୋକ୍ଷ ହେବା ପର୍ଯ୍ୟନ୍ତ ମନ୍ତ୍ର ଜପ କରନ୍ତୁ। ଏହାପରେ ସ୍ନାନ କରିବା ସମୟରେ ଏକ ମନ୍ତ୍ର ଯଥା ପଦ ବିମୁକୁସ୍ତି ରାହାବର୍ଦ୍ଧନ ସଙ୍କଟା ତଥା ତ ରୋହିଣୀକାନ୍ତ ଆପଦା ମୁଚୟତ ଜପ କରନ୍ତୁ। ସ୍ନାନ ପରେ ଅର୍ଘ୍ୟ ଦାନ ନିଶ୍ଚୟ କରନ୍ତୁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଯିବା ଉଚିତ ନୁହେଁ ଏବଂ ଏହି ସମୟରେ କୌଣସି ଧାରୁଆ ଜିନିଷର ପ୍ରୟୋଗ କରିବା ମଧ୍ୟ ଉଚିତ ନୁହେଁ। ଗର୍ଭବତୀ ମହିଳା ନିଜ କୋଳରେ ଗୋଟିଏ ନଡ଼ିଆ ଏବଂ ତୁଳସୀ ପତ୍ର ଧରି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାମ ଜପ କରିବା ଉଚିତ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ ପେଟରେ ଥିବା ସନ୍ତାନ ଉପରେ ପଡ଼ିବ ନାହିଁ। ଗର୍ଭବତୀ ମହିଳାଙ୍କର ବାହାରକୁ ଯିବା ଅଧିକ ଜରୁରୀ ଥିଲେ ଶରୀରକୁ ସମ୍ପୂର୍ଣ୍ଣ ଘୋଡ଼ାଇ ଯାଇପାରିବେ। ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ରାଶି ପାଇଁ ଗ୍ରହଣ ଶୁଭ ରହିବ, ଅର୍ଥାତ୍ ମିଥୁନ, କର୍କଟ, ବିଛା ଏବଂ କୁମ୍ଭ ରାଶି ପାଇଁ ଏହା ଅତ୍ୟନ୍ତ ଶୁଭ ରହିବ। ଏମାନେ ଗ୍ରହଣ ଦର୍ଶନ କରିପାରିବେ। ଆପଣଙ୍କୁ ଯଦି ଏଇ ପୋଷ୍ଟଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ମୋ ଚ୍ୟାନେଲ୍ ସହ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।